ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଆଉ ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଚ୍ୟାନେଲ୍ କେମିତି କରି ଭେରିଫାଏ କରାଯାଏସି ସେ ଜିନିଷଟା ବତାବି, ଆଉ ୟୁଟ୍ୟୁବରେ ଆପଣମାନେ କେମିତି ନିଜର ଭିଡ଼ିଓରେ ଥମ୍ବନେଲ୍ଟା ଲଗେଇ ପାରବେ ସେ ଜିନିଷଟା ବି ବତାବି। ଭିଡ଼ିଓ ତ ଷ୍ଟାର୍ଟ କର୍ମା ଏକା। ଯଦି ଆପଣମାନେ ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅ। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଥିଲି କି ଆପଣମାନେ କେମିତି କରି ଭଲ୍ ଥମ୍ବନେଲ୍ଟା ବନେଇ ପାରବେ। ସେ ଭିଡ଼ିଓ ଯଦି ନାଇଁ ଦେଖବା ତ ଆପଣମାନେ ଦେଖିପାରବେ, କିନ୍ତୁ ସେ ଭିଡ଼ିଓରେ ମୁଇଁ ନାଇଁ କହିଥିଲି କି ଆପଣମାନେ କେମିତି କରି ନିଜର ଭିଡ଼ିଓରେ ସେ ଥମ୍ବନେଲ୍ଟା ଲଗେଇ ପାରବେ, କାରଣ ୟୁଟ୍ୟୁବ୍ ଆପ୍ଲିକେସନରେ ହେନ୍ତି କିଛି ଅପସନ୍ ନାଇଁ ନା ଥମ୍ବନେଲ୍ ଲଗାବାର ଲାଗି। ତ ମୁଇଁ ଆପଣଙ୍କୁ ଭିଡ଼ିଓରେ ବତାବି ଆପଣମାନେ କେମିତି କରି ଥମ୍ବନେଲ୍ଟା ନିଜର ଭିଡ଼ିଓରେ ଲଗେଇ ପାରବେ। ନିଜର ଭିଡ଼ିଓରେ ଥମ୍ବନେଲ୍ ଲଗାବାର ଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଦରକାର ପଡ଼ବା। ସେ ଆପ୍ଲିକେସନର ନାଁଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଇ ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା, ନାଇଁ ତ ମୋ ଡିସ୍କ୍ରିପ୍ସନରେ ବି ଡାଇରେକ୍ଟ ଲିଙ୍କଟା ଅଛି, ଆପଣମାନେ ସେ ଜାଗାରୁ ବି ଡାଇରେକ୍ଟ ଯାଇକରି ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବହୁତଟା ଲୋକ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ ଜାଣିଥିବେ। ବହୁତଟା ଲୋକ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି ଆମ ପାଖେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ଫିର୍ ବି ଆମେ ଥମ୍ବନେଲ୍ଟା ଲଗେଇ ନାଇଁ ପାରବା। ତ ମୁଇଁ ଆପଣଙ୍କୁ କହିଦେଉଛେ, ଥମ୍ବନେଲ୍ ଲଗାବେ ଲାଗି ଆପଣଙ୍କୁ ପହିଲା ତ ଚ୍ୟାନେଲ୍ ଭେରିଫାଏ କରବାକେ ପଡ଼ବା। ଯଦି ଆପଣଙ୍କ ଚ୍ୟାନେଲ୍ ଭେରିଫାଏ ନାଇଁ ଥିବା ତ ଥମ୍ବନେଲ୍ଟା ଆପଣମାନେ ଲଗେଇ ନାଇଁ ପାରନ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଆପଣଙ୍କୁ ଚ୍ୟାନେଲ୍ କେନ୍ତି କରି ଭେରିଫାଏ କରାଯିସି ସେ ଜିନିଷଟା ବତାବି, ତାପରେ ଆପଣମାନେ କେନ୍ତି କରି ଥମ୍ବନେଲ୍ଟା ନିଜର ଭିଡ଼ିଓରେ ଲଗେଇ ପାରବେ ସେ ଜିନିଷଟା ବି ବତାବି। ତ ଆମେ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଦେଖମା କି କାଣା କାଣା କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜର କ୍ରୋମ୍ ବ୍ରାଉଜରକେ ପଲେଇ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କଲା ପରେ ତାପରେ ଆପଣ ନିଜର ଜିମେଲ୍ ଆକାଉଣ୍ଟକେ ଏ ଜାଗାରେ ଲଗ୍ଇନ୍ କରିଦେବେ। ତ ମୁଇଁ ତ ଲଗ୍ଇନ୍ କରିଦେଇଛି ଆଗରୁ। ତାପରେ ଆପଣଙ୍କୁ ଏ ଜାଗାରେ କ୍ଲିକ୍ କରବା ଅଛି, ୟୋର ଚ୍ୟାନେଲ୍କେ ପଲେଇ ଯିବେ। ତାପରେ ଉପରେ ଯେନ୍ ତିନିଟା ଡଟ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ, ଓଇଟାକେ ଡେସ୍କଟପ୍ ସେଟ୍ କରିଦେବେ। ତ ମୁଇଁ କରିଦେଉଛେ, ଡେସ୍କଟପ୍ ସେଟ୍ କରିଦେଉଛେ। ତାପରେ ଆପଣମାନଙ୍କୁ ଆଉ ଥରେ ସେ ଜାଗାକେ ଯିବା ଅଛି, ତ ମୁଇଁ ପଲେଇ ଯାଉଛେ ସେ ଜାଗାକେ। ଗଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍କେ ପଲେଇ ଯିମା। ତାପରେ ଆପଣମାନଙ୍କୁ କଷ୍ଟମାଇଜ୍ ଚ୍ୟାନେଲ୍କେ ଯିବା ଅଛି, ତ ମୁଇଁ ପଲେଇ ଯାଉଛେ। କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କରିବେ। ତାପରେ ତଲେ ଗୋଟେ ସେଟିଂର ଅପସନ୍ଟେ ଦେଖାଯିବା, ମୁଇଁ ଜୁମ୍ କରିଦେଉଛେ। ଦେଖ, ଏଇ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରବା ଅଛି, ତ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯିବା ଅଛି ଚ୍ୟାନେଲ୍କେ ଯିବା ଅଛି, ଚ୍ୟାନେଲ୍କେ ପଲେଇ ଯିବେ। ତାପରେ ଆପଣମାନଙ୍କୁ ଯିବା ଅଛି ଫିଚର ଏଲିଜିବିଲିଟିକେ ଯିବା ଅଛି, ତ ମୁଇଁ ପଲେଇ ଯାଉଛେ ଏ ଜାଗାକେ। ତାପରେ ଦେଖିପାରୁଥିବେ ଫାର୍ଷ୍ଟଟା ଏନାବଲ୍ କରି ଅଛି ଆଉ ସେକେଣ୍ଡଟା ଏଲିଜିବଲ୍ ବୋଲି ଲେଖାଯାଇଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏ ଫୋନ୍ ନମ୍ବର ଯେନ୍ ଲେଖାଯାଇଛି, ଏଇ ଜାଗାରେ କ୍ଲିକ୍ କରିବେ। ସିଲେକ୍ଟ your country, ଏଇ ଜାଗାରେ ବାଇ ଡିଫଲ୍ଟ ଇଣ୍ଡିଆ ବୋଲି ସିଲେକ୍ଟ ହେଇଥିବା, ତ ଏଇଟା କିଛି ଚେଞ୍ଜ କରବାର ନାଇଁ ନା। ତାପରେ ସେକେଣ୍ଡ ଲେଖାଯାଇଛି "How should we deliver the verification code to you?" ତ ଏଇ ଜାଗାରେ ଆପଣମାନେ କଲ୍ରେ ବି କରିପାରିବେ ଆଉ ଟେକ୍ସଟରେ ବି କରିପାରିବେ। ତ ମୁଇଁ ଟେକ୍ସଟରେ କ୍ଲିକ୍ କରୁଛେ, ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏ ଜାଗାରେ ଫୋନ୍ ନମ୍ବର ଦେବା ଅଛି। ତାପରେ ଆପଣ ନିଜର ଫୋନ୍ ନମ୍ବର ଏଇ ଜାଗାରେ ପୁଟ୍ କରିଦେବେ। ମୁଇଁ ସିମ୍ପଲି କରିଦେଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ମୋର ଫୋନ୍ ନମ୍ବରକେ ଏଣ୍ଟର କରିଦେଇଛେ, ତାପରେ ସବମିଟ୍ରେ କ୍ଲିକ୍ କରିଦେମା। ଦେଖିପାରୁଥିବେ ଆମର ଭେରିଫିକେସନ୍ କୋଡ୍ ଆସିଯାଇଛେ, 572267 ଅଛି। ତ ଆମେ ଏଇଟାକେ ପୁଟ୍ କରିଦେମା ଏଇ ଜାଗାରେ 572267। ଆଉ ଥରେ ଦେଖିଦେମା, 572267, ଠିକ୍ ଅଛି। ତାପରେ ଆପଣମାନେ କରିଦେବେ, ସବମିଟ୍ କରିଦେବେ। ତ ମୁଇଁ ସବମିଟ୍ କରିଦେଉଛେ। ଦେଖିପାରୁଥିବେ "Congratulation, your YouTube account is now verified" ବୋଲି ଦେଖାଇଲା। ତ ଆପଣମାନେ ଏମିତି କରି ଭେରିଫାଏଟା କରିପାରିବେ। ଆପଣମାନେ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ଆଉ ଇନଷ୍ଟଲ୍ କରିବେ। ଯଦି ଆପଣମାନେ ବି ୟୁଟ୍ୟୁବରେ ଭିଡ଼ିଓ ମାନେ ବନାସନ୍ ତ ଏ ଆପ୍ଲିକେସନ୍ ଆପଣଙ୍କ ପାଖେ ଥିବା ଦରକାର। ଡାଉନଲୋଡ଼ କଲା ପରେ ଓପନ୍ କରିବେ। ଆପଣମାନେ ନିଜର ଜିମେଲ୍ ଆଡ୍ରେସକେ ଲଗ୍ଇନ୍ କରିଦେବେ। ତ ମୁଇଁ ତ ଲଗ୍ଇନ୍ କରିଦେଇଛେ। ତାପରେ ଆପଣମାନଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଭିଡ଼ିଓର ସେକ୍ସନ୍ ଗୋଟେ ଆସବା, ଏଇ ଜାଗାରେ କ୍ଲିକ୍ କରିବେ, ନିଜର ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଗୋଟେ ପେନସିଲ୍ର ଆଇକନ୍ଟେ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେନସିଲ୍ ଆଇକନ୍ଟେ ଆସିଲା, ଏଇ ଜାଗାରେ କ୍ଲିକ୍ କରିବେ। କଷ୍ଟମ୍ ଥମ୍ବନେଲ୍ ବୋଲି ଦେଖେଇଦେଲା, ଦେଖ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେନ୍ ଫାଇଲ୍ରେ ଆପଣମାନେ ସେ ଫଟୋଟା ରଖିଥିବେ, ସେ ଫାଇଲ୍କେ ଆପଣମାନେ ସିମ୍ପଲି ପଲେଇ ଯିବେ। ମୁଇଁ ସିମ୍ପଲି ଯାଉଛେ, ଯେନ୍ ଫାଇଲ୍ରେ ଆପଣଙ୍କ ଥମ୍ବନେଲ୍ଟା ଅଛି ସେ ଫାଇଲ୍କେ ଓପନ୍ କରିବେ ଆଉ ସେଟାକେ ଏଡ୍ କରିଦେବେ। ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଏଡ୍ କଲା ପରେ ସିଲେକ୍ଟରେ କ୍ଲିକ୍ କରିବେ, ସେଭ୍ କରିଦେବେ ଏଇଟାକେ। ଦେଖିପାରୁଥିବେ ଆମର ଥମ୍ବନେଲ୍ଟା ଏଡ୍ ହେଇଯାଇଛେ। ଆପଣମାନେ ଏଇ ହିସାବରେ ଥମ୍ବନେଲ୍ଟା ଲଗେଇ ପାରବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଫିର ଥରେ ଆମେ ଦେଖା ହେମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।